ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ବର୍ଷା ପାଗକୁ ମୁଁ ଏଠି ଧୂପ ଦେଇକି ଆସି ବସିଲି। ବର୍ଷା ତ ପୁରା କାଚୁଥାଏ। ଝିଅ ଶୋଇକି ଉଠିଲା, ମୁଁ ତାକୁ ବିସ୍କୁଟ୍ କ୍ଷୀର ଦେଇଦେଲି। ବର୍ଷା ପାଗକୁ ଇଚ୍ଛା ହେଉଥିଲା ଟିକେ ଗରମା ଗରମ କ'ଣ ଖାଇବା ପାଇଁ। ଝିଅ ତାର ଏଠି ତାର କଣ୍ଢେଇ ଧରି ଖେଳୁଛି। ଏଇଟା ତା ସାଙ୍ଗ ଦେଇଥିଲା। ସ୍ୱାମୀ ଆଣିକି ଯୋଗକୁ ଦେଇଥିଲେ ବରା ଚପ୍। ପୁରା ପେଟେ କରି ଆତ୍ମା ଶାନ୍ତି କରି ମୁଁ ଖାଇଦେଲି। ମୋ ଝିଅ ବି ଗୋଟେ ଚପ୍ ଖାଇଲା। ତାପରେ ଏପଟେ କାମ ସାରି ଆସି ଦେଖିଲା ବେଳକୁ ଫ୍ରିଜ୍ ଉପରେ ଥୁଆ ହେଇଛି ଛତୁ। ୱାଓ, ମନ ତ ଆହୁରି ଖୁସି ହେଇଗଲା। ଛତୁକୁ ଏଠି କଞ୍ଚା ବାଦାମ। ମୋ ଝିଅ କହିଲା, "ମାମା, ମୋର ଆଜି ପାଠ ପଢ଼ିବାକୁ ଇଚ୍ଛା ନାହିଁ, ମୁଁ ତୁମକୁ ଆଜି ହେଲ୍ପ କରିବି।" ମୁଁ ତାକୁ କହିଲି, "ଠିକ୍ ଅଛି, ଚାଲ।" ଏଠି ସବୁ ପିଆଜ ପକେଇ, ଜିରା ପକେଇ ଆଜି ଛତୁ ତରକାରୀ ନକରି କହିଲା ଛତୁ ଭାଜିବାକୁ। ଛତୁଟା ଆକ୍ଚୁଆଲି ତାର ବହୁତ ପ୍ରିୟ। ଗରମା ଗରମ ଛତୁ ଖାଇବାକୁ ସେ ତ ଖାଲି ଅନେଇ ବସିଥିଲା। ଫାଇନାଲି ଛତୁଟାକୁ ଆଜି ଅଦା ରସୁଣ ଛେଚା ଦେଇକି ଟିକେ ଭାଜିଦେଲି। ଗୋଳେଇ ଗାଳେଇ ଦେଲା ବେଳକୁ ଏପଟେ ପାଣି ବାହାରି ଛତୁ ଟିକେ ରେଡ଼ି ହେଇଯିବା ପରେ ଯେମିତି ତ ଛତୁ ହେଇଗଲା, ମୋ ଝିଅ ଥାଳି ନେଇ ଆସି, ପରଟା ନେଇ ଆସିକି ବାଢ଼ିଦେଲା। ସେ ଆଉ ଲୋଭ କଣ୍ଟ୍ରୋଲ କରିପାରିଲାନି। ମୋ ଭିଡ଼ିଓ ଭଲ ଲାଗେ ଲାଇକ୍, ସବସ୍କ୍ରାଇବ୍।